ଓମ୍ ଶାନ୍ତି। 14 ଜାନୁଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମର କାୟା ଅର୍ଥାତ୍ ଶରୀର ବିଲକୁଲ ପୁରୁଣା ହୋଇଯାଇଛି। ବାବା ଆସିଛନ୍ତି ତୁମର କାୟାକୁ କଳ୍ପବୃକ୍ଷ ସମାନ ପବିତ୍ର କରିବା ପାଇଁ। ତୁମେ ଅଧାକଳ୍ପ ପାଇଁ ଅମର ହେଉଛ। ଏବେ ତୁମର କାୟା ଅର୍ଥାତ୍ ଶରୀର ବିଲକୁଲ ପୁରୁଣା ହୋଇଯାଇଛି। ବାବା ଆସିଛନ୍ତି ତୁମର କାୟାକୁ କଳ୍ପବୃକ୍ଷ ସମାନ ପବିତ୍ର କରିବା ପାଇଁ। ତୁମେ ଅଧା କଳ୍ପ ପାଇଁ ଅମର ହେଉଛ। ପ୍ରଶ୍ନ, ଏହି ୱାଣ୍ଡରଫୁଲ ବା ଆଶ୍ଚର୍ଯ୍ୟଜନକ ନାଟକରେ କେଉଁ କଥାଟି ବହୁତ ବୁଝିବାର ଅଟେ? ଏହି ୱାଣ୍ଡରଫୁଲ ବା ଆଶ୍ଚର୍ଯ୍ୟଜନକ ନାଟକରେ କେଉଁ କଥାଟି ବହୁତ ବୁଝିବାର ଅଟେ? ଉତ୍ତର, ଏହି ନାଟକରେ ଯିଏ ବି ଆକ୍ଟର ବା ପାର୍ଟଧାରୀମାନେ ଅଛନ୍ତି, ତାଙ୍କର ଚିତ୍ର କେବଳ ଥରେ ମାତ୍ର ହିଁ ଦେଖିପାରିବ। ପୁଣି ସେହି ଚିତ୍ର 5000 ବର୍ଷ ପରେ ଦେଖିବାକୁ ମିଳିବ। 84 ଜନ୍ମର 84ଟି ଚିତ୍ର ହେବ, କିନ୍ତୁ ସବୁଗୁଡ଼ିକ ଭିନ୍ନ ଭିନ୍ନ ହେବ। କାହାର କର୍ମ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରୁଛି, ସିଏ ପୁଣି ସେହି କର୍ମ 5000 ବର୍ଷ ପରେ କରିବ। ଏହି କଥାକୁ ବହୁତ ଭଲ ଭାବରେ ବୁଝିବାର ଅଛି। ତୁମମାନଙ୍କର ବୁଦ୍ଧିର ତାଲା ବର୍ତ୍ତମାନ ଖୋଲିଛି, ତେଣୁ ତୁମେମାନେ ଏହି ରହସ୍ୟକୁ ସମସ୍ତଙ୍କୁ ବୁଝାଇ ପାରିବ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭୋଳାନାଥ ସର୍ବଦା ଶିବ ବାବାଙ୍କୁ ହିଁ କୁହାଯାଇଥାଏ, ଶଙ୍କରଙ୍କୁ ନୁହେଁ। ସିଏ ତ ବିନାଶ କରନ୍ତି, କିନ୍ତୁ ଶିବ ବାବା ସ୍ଥାପନା କରିଥାନ୍ତି। ତେବେ ସ୍ଥାପନା ତ ନିଶ୍ଚିତ ସ୍ୱର୍ଗର ହିଁ କରିବେ ଏବଂ ନର୍କର ବିନାଶ କରିବେ। ଜ୍ଞାନର ସାଗର ଭୋଳାନାଥ ଶିବଙ୍କୁ ହିଁ କୁହାଯିବ। ଏବେ ତୁମେମାନେ ତ ଅନୁଭବୀ, ନିଶ୍ଚିତ କଳ୍ପ ପୂର୍ବରୁ ମଧ୍ୟ ଶିବ ବାବା ଆସିଥିବେ ଏବଂ ଏବେ ମଧ୍ୟ ଆସିଛନ୍ତି। ତାଙ୍କୁ ନିଶ୍ଚିତ ଆସିବାକୁ ହିଁ ହେବ, କାହିଁକି ନା ମନୁଷ୍ୟ ସୃଷ୍ଟିକୁ ରଚନା କରିବାକୁ ହେବ। ସମସ୍ତଙ୍କୁ ଏହି ଡ୍ରାମାର ଆଦି, ମଧ୍ୟ, ଅନ୍ତର ରହସ୍ୟକୁ ବତାଇବାକୁ ହେବ। ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଏଠାକୁ ଆସିବାକୁ ହିଁ ହେବ। ସୂକ୍ଷ୍ମ ଲୋକରେ ତ ଏସବୁ କଥା କହିବେ ନାହିଁ। ସୂକ୍ଷ୍ମ ଲୋକରେ ଭାଷା ଅଲଗା, ବ୍ରହ୍ମଲୋକରେ ତ କୌଣସି ଭାଷା ହିଁ ନାହିଁ। ଏଠାରେ ତ ସମସ୍ତେ କଥାବାର୍ତ୍ତା କରୁଛନ୍ତି। ତେଣୁ ଶିବ ବାବା ହିଁ ବିଗିଡ଼ି ଯାଇଥିବା କଥାକୁ ସୁଧାରିଥାନ୍ତି। ଯେତେବେଳେ ସୃଷ୍ଟି ତମଃ ପ୍ରଧାନ ହୋଇଯାଏ, ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଭଗବାନ କହୁଛନ୍ତି ଯେ ମୋତେ ଆସିବାକୁ ପଡ଼ିଥାଏ। ଏଠାରେ ତାଙ୍କର ସ୍ମାରକୀ ମଧ୍ୟ ରହିଛି। ଏହି ନାଟକରେ ଯେଉଁ ଯେଉଁ ମନୁଷ୍ୟମାନଙ୍କର ଚେହେରା ଅଛି, ତାଙ୍କୁ କେବଳ ଥରେ ମାତ୍ର ଦେଖିପାରିବ। ଏପରି ନୁହେଁ ଯେ ଲକ୍ଷ୍ମୀ ନାରାୟଣଙ୍କର ଚେହେରାକୁ ସତ୍ୟଯୁଗ ବ୍ୟତୀତ କେବେ ବି କେଉଁଠି ବି ଦେଖିପାରିବ। ସେମାନେ ଯେତେବେଳେ ପୁନର୍ଜନ୍ମ ନେବେ, ସେତେବେଳେ ତାଙ୍କର ନାମ ରୂପ ଭିନ୍ନ ହୋଇଯିବ। ତେବେ ସେହି ଲକ୍ଷ୍ମୀ ନାରାୟଣଙ୍କର ରୂପ ଥରେ ମାତ୍ର ଦେଖିବ, ପୁଣି ସେହି ଚେହେରା 5000 ବର୍ଷ ପରେ ମଧ୍ୟ ଦେଖିବ। ଯେପରି ଗାନ୍ଧିଜୀଙ୍କର ଅବିକଳ ଚେହେରା ପୁଣି 5000 ବର୍ଷ ପରେ ଦେଖିବ। ଏହି ସୃଷ୍ଟିରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ତୁମେ ଯେଉଁ ସବୁ ମନୁଷ୍ୟମାନଙ୍କର ଚିତ୍ର ଏବେ ଦେଖୁଛ, ତାହା ପୁଣି 5000 ବର୍ଷ ପରେ ହିଁ ଦେଖିବ। 84 ଜନ୍ମରେ 84 ଚିତ୍ର ହେବ ଏବଂ ସବୁ ଭିନ୍ନ ଭିନ୍ନ ହେବ। କର୍ମ ମଧ୍ୟ କାହା ସହିତ ମିଶିପାରିବ ନାହିଁ। ଯିଏ ଯେଉଁ କର୍ମ କରିଛନ୍ତି, ସେହି କର୍ମ ପୁଣି 5000 ବର୍ଷ ପରେ ପୁନର୍ବାର କରିବେ। ଏହା ବହୁତ ବୁଝିବାର କଥା। ଏଠାରେ ବାବାଙ୍କର ଚିତ୍ର ମଧ୍ୟ ରହିଛି। ଆମେ ଜାଣୁଛୁ ଯେ ସର୍ବପ୍ରଥମେ ସୃଷ୍ଟି ରଚନା କରିବାକୁ ସିଏ ଆସିଥିବେ। ତୁମର ବୁଦ୍ଧିର ତାଲା ଏବେ ଖୋଲିଯାଇଛି, ସେଥିପାଇଁ ତୁମେମାନେ ସବୁକିଛି ଜାଣୁଛ। ତୁମମାନଙ୍କୁ ଅନ୍ୟମାନଙ୍କର ମଧ୍ୟ ସେହିପରି ତାଲା ଖୋଲିବାକୁ ପଡ଼ିବ। ନିରାକାର ବାବା ନିଶ୍ଚିତ ପରମଧାମରେ ରହୁଥିବେ, ଯେପରି ତୁମେମାନେ ମୋ ସାଥିରେ ରହୁଛ। ପ୍ରଥମେ ଯେତେବେଳେ ମୁଁ ଆସୁଛି, ସେତେବେଳେ ମୋ ସାଥିରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଥାଆନ୍ତି। ମନୁଷ୍ୟ ସୃଷ୍ଟି ତ ପୂର୍ବରୁ ହିଁ ଅଛି।
ପୁଣି ତାହା କିପରି ଧୀରେ ଧୀରେ ଓଲଟି ଯାଉଛି, ପୁନରାବୃତ୍ତି ହେଉଛି। ତେବେ ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକ ରଚନା କରିବାକୁ ପଡ଼ିବ, ତାପରେ ପୁଣି ଏହି ସ୍ଥୂଳ ଲୋକରେ ଆସିବାକୁ ପଡ଼ିବ। କାହିଁକିନା ଯେଉଁ ମନୁଷ୍ୟମାନେ ଦେବତା ଥିଲେ, ସେମାନେ ଏବେ ଶୂଦ୍ର ହୋଇଯାଇଛନ୍ତି। ସେମାନଙ୍କୁ ପୁଣି ବ୍ରାହ୍ମଣରୁ ଦେବତା ହେବାକୁ ପଡ଼ିବ। କଳ୍ପ ପୂର୍ବରୁ ମୁଁ ଯେଉଁ ଜ୍ଞାନ ଦେଇଥିଲି, ପୁଣି ତାହାର ହିଁ ପୁନରାବୃତ୍ତି କରିବି। ଏବେ ମୁଁ ରାଜଯୋଗ ଶିଖାଉଛି, ପୁଣି ଅଧାକଳ୍ପ ପରେ ଭକ୍ତି ଆରମ୍ଭ ହେବ। ବାବା ନିଜେ ଆସି ବୁଝାଉଛନ୍ତି ଯେ ପୁରୁଣା ସୃଷ୍ଟି ପୁଣି ନୂଆ କିପରି ହେଉଛି, ଶେଷରୁ ପୁଣି ଆରମ୍ଭ କିପରି ହେଉଛି। ମନୁଷ୍ୟମାନେ ଜାଣୁଛନ୍ତି ଯେ ପରମାତ୍ମା ଆସିଥିଲେ, କିନ୍ତୁ କେବେ କିପରି ଆସିଥିଲେ, ଆଦି ମଧ୍ୟ ଅନ୍ତର ରହସ୍ୟକୁ କିପରି ଖୋଲିଲେ, ଏକଥା ଜାଣିନାହାନ୍ତି। ବାବା କହୁଛନ୍ତି, ସମସ୍ତଙ୍କୁ ସଦ୍ଗତି ଦେବା ପାଇଁ ପୁନର୍ବାର ମୁଁ ତୁମ ସମ୍ମୁଖକୁ ଆସିଛି। ମାୟା ରାବଣ ସମସ୍ତଙ୍କର ଭାଗ୍ୟକୁ ବିଗାଡ଼ି ଦେଇଛି। ତେଣୁ ବିଗିଡ଼ି ଯାଇଥିବା କଥାକୁ ନିଶ୍ଚିତ କେହି ସୁଧାରିବା ଦରକାର ନା। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ବ୍ରହ୍ମାଙ୍କର ଶରୀରରେ ଆସିଥିଲି। ମନୁଷ୍ୟ ସୃଷ୍ଟି ମଧ୍ୟ ନିଶ୍ଚିତ ଏହିଠାରେ ହିଁ ରଚନା କରିଛନ୍ତି। ଏଠାକୁ ଆସି ସୃଷ୍ଟିକୁ ବଦଳାଇ କାୟା କଳ୍ପବୃକ୍ଷ ସମାନ କରୁଛନ୍ତି। ଏବେ ତୁମର ଶରୀର ବିଲକୁଲ ପୁରୁଣା ହୋଇଗଲାଣି। ବାବା ଏଭଳି ନୂଆ କରି ଦେଉଛନ୍ତି, ଯାହାକି ଅଧା କଳ୍ପ ପାଇଁ ତୁମେମାନେ ଅମର ହୋଇଯାଉଛ। ଯଦିଓ ଶରୀର ବଦଳାଉଛ, କିନ୍ତୁ ଖୁସିର ସହିତ। ଯେପରି ପୁରୁଣା ଶରୀର ଛାଡ଼ି ନୂଆ ନେଇଥାନ୍ତି, ସେଠାରେ ଏପରି କହିବେ ନାହିଁ ଯେ ଅମୁକ ମରିଗଲା। ତାକୁ ମରିବା କୁହାଯିବ ନାହିଁ। ଯେପରି ଏହାକୁ ତୁମର ବଞ୍ଚି ଥାଉ ଥାଉ ମରିବା କୁହାଯାଉଛି, ତେବେ କ'ଣ ତୁମେମାନେ ସତରେ ମରିଯାଇଛ କି? ତୁମେମାନେ ଶିବ ବାବାଙ୍କର ହୋଇଛ। ବାବା କହୁଛନ୍ତି, ତୁମେମାନେ ମୋ ନୟନର ଜ୍ୟୋତି ରୂପକ ରତ୍ନ ଅଟ। ବହୁ ଦିନରୁ ଅଲଗା ହୋଇଥିବା ସନ୍ତାନ ଅଟ। ଏକଥା ଶିବ ବାବା ବି କହୁଛନ୍ତି ତ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି। ସିଏ ନିରାକାରୀ ପିତା, ଇଏ ସାକାରୀ ପିତା। ଏବେ ତୁମେମାନେ କହୁଛ ଯେ ବାବା, ଆପଣ ଆମର ସେହି ବାବା ଅଟନ୍ତି ନା? ଆମେମାନେ ମଧ୍ୟ ଆପଣଙ୍କର ସେହି ସନ୍ତାନ, ଯେଉଁମାନେ ପୁଣି ଥରେ ଆସି ଆପଣଙ୍କ ସହିତ ମିଶୁଛୁ। ବାବା କହୁଛନ୍ତି, ମୁଁ ଆସି ସ୍ୱର୍ଗ ସ୍ଥାପନ କରୁଛି। ରାଜତ୍ୱ ତ ନିଶ୍ଚିତ ଦରକାର। ସେଥିପାଇଁ ମୁଁ ତୁମକୁ ରାଜଯୋଗ ଶିଖାଉଛି। ପରେ ତ ତୁମମାନଙ୍କୁ ରାଜତ୍ୱ ମିଳିଯିବ। ପୁଣି ଏହି ଜ୍ଞାନର ସେଠାରେ ଆବଶ୍ୟକତା ରହିବ ନାହିଁ। ଏହି ଶାସ୍ତ୍ର ଆଦି ସବୁ ଭକ୍ତିରେ କାମରେ ଆସିଥାଏ। ସବୁବେଳେ ପଢ଼ନ୍ତି। ଯେପରି କେହି ବଡ଼ ଲୋକ ଇତିହାସ ଭୂଗୋଳ ଲେଖି ଯାଇଥାନ୍ତି, ତାକୁ ପୁଣି ଅନ୍ୟମାନେ ପଛରେ ପଢ଼ନ୍ତି, ସେହିଭଳି ଭକ୍ତିରେ ମଧ୍ୟ ଅସରନ୍ତି ପୁସ୍ତକ ରହିଛି, ଯାହାକୁ ମନୁଷ୍ୟମାନେ ପଢ଼ି ଚାଲିଛନ୍ତି। ସ୍ୱର୍ଗରେ ତ କିଛି ବି ରହିବ ନାହିଁ। ସେଠାରେ ତ ଗୋଟିଏ ହିଁ ଭାଷା ରହିବ। ବାବା କହୁଛନ୍ତି, ଏବେ ମୁଁ ସୃଷ୍ଟିକୁ ନୂଆ କରିବା ପାଇଁ ଆସିଛି। ପ୍ରଥମେ ନୂଆ ସୃଷ୍ଟି ଥିଲା, ଏବେ ପୁରୁଣା ହୋଇଯାଇଛି। ମୋର ସବୁ ପିଲାମାନଙ୍କୁ ମାୟା ଜଳାଇ ପାଉଁଶ ଅର୍ଥାତ୍ ପତିତ କରିଦେଇଥିଲା। ସେଥିପାଇଁ ଶାସ୍ତ୍ରରେ ଦେଖାଇଛନ୍ତି ସାଗରଙ୍କର ସନ୍ତାନ। ବାସ୍ତବରେ ସିଏ ଜ୍ଞାନର ସାଗର ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ଅଟ। ଯଦିଓ ପ୍ରକୃତରେ ସମସ୍ତେ ସନ୍ତାନ ଅଟନ୍ତି, କିନ୍ତୁ ତୁମେମାନେ ଏବେ ବାସ୍ତବିକ ରୂପରେ ଭଗବାନଙ୍କର ସନ୍ତାନ ହେଉଛ, ଯାହାର ଗାୟନ ରହିଛି। ତୁମମାନଙ୍କ ପାଇଁ ହିଁ ବାବା ଆସୁଛନ୍ତି। କହୁଛନ୍ତି, ମୁଁ ପୁନର୍ବାର ତୁମମାନଙ୍କୁ ସୁରଜିତ କରିବା ପାଇଁ ଆସିଛି। ଯେଉଁମାନେ ବିଲକୁଲ କଳା ପଥର ବୁଦ୍ଧି ହୋଇଯାଇଛନ୍ତି, ସେମାନଙ୍କୁ ପୁଣି ଆସି ପାରସ ବୁଦ୍ଧି କରୁଛି। ତୁମେମାନେ ଜାଣିଛ ଯେ ଏହି ଜ୍ଞାନ ଦ୍ୱାରା ଆମେ କିପରି ପାରସ ବୁଦ୍ଧି ହେଉଛୁ। ଯେତେବେଳେ ତୁମେମାନେ ପାରସ ବୁଦ୍ଧି ହୋଇଯିବ, ସେତେବେଳେ ଏହି ଦୁନିଆ ମଧ୍ୟ ପଥରପୁରୀରୁ ପରିବର୍ତ୍ତନ ହୋଇ ପାରସପୁରୀ ହୋଇଯିବ, ଯେଉଁଥିପାଇଁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି। ତେଣୁ ବାବାଙ୍କୁ ନିଶ୍ଚିତ ମନୁଷ୍ୟ ସୃଷ୍ଟି ରଚନା କରିବା ପାଇଁ ଏଠାକୁ ଆସିବାକୁ ପଡ଼ିବ ନା। ବାବା ଯାହାଙ୍କ ଶରୀରରେ ଆସୁଛନ୍ତି, ତାଙ୍କ ଦ୍ୱାରା ମୁଖବଂଶାବଳୀ ରଚନା କରୁଛନ୍ତି। ତେଣୁ ଇଏ ମାତା ହୋଇଗଲେ। ଏହା କେତେ ଗୁହ୍ୟ କଥା। କିନ୍ତୁ ସିଏ ତ ପୁରୁଷ, ଯାହାଙ୍କ ଶରୀରରେ ବାବା ଆସୁଛନ୍ତି, ସିଏ ମାତା କିପରି ହେଲେ? ଏଥିରେ ନିଶ୍ଚିତ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିବେ।
ତୁମେ ପ୍ରମାଣ କରି କହୁଛ ଯେ ଏହି ମାତା ପିତା ବ୍ରହ୍ମା ସରସ୍ୱତୀ ଉଭୟ କଳ୍ପବୃକ୍ଷ ତଳେ ବସିଛନ୍ତି, ରାଜଯୋଗ ଶିଖୁଛନ୍ତି। ତେବେ ନିଶ୍ଚିତ ତାଙ୍କୁ ଗୁରୁ ଦରକାର। ବ୍ରହ୍ମା ସରସ୍ୱତୀ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ରାଜଋଷି କୁହାଯାଉଛି। ତେବେ ସମସ୍ତେ ରାଜପଦ ପାଇବା ପାଇଁ ଯୋଗ ଲଗାଉଛନ୍ତି। ବାବା ଆସି ରାଜଯୋଗ ଏବଂ ଜ୍ଞାନ ଶିଖାଉଛନ୍ତି, ଯାହା ଆଉ କେହି ବି ଶିଖାଇ ପାରିବେ ନାହିଁ। ନା ଆଉ କାହାର ରାଜଯୋଗ ଅଛି? ସେମାନେ ତ କେବଳ ଏତିକି କହିବେ ଯେ ଯୋଗ ଶିଖ। ହଠ ଯୋଗ ତ ଅନେକ ପ୍ରକାରର ରହିଛି। ରାଜଯୋଗ କୌଣସି ସନ୍ନ୍ୟାସୀ, ଉଦାସୀ ଶିଖାଇ ପାରିବେ ନାହିଁ। କେବଳ ଭଗବାନ ହିଁ ଆସି ରାଜଯୋଗ ଶିଖାଇଥାନ୍ତି। ବାବା କହୁଛନ୍ତି, ମୋତେ କଳ୍ପ କଳ୍ପ ଆସିବାକୁ ପଡ଼ିଥାଏ, ଯେତେବେଳେ କି ନୂଆ ମନୁଷ୍ୟ ସୃଷ୍ଟିର ରଚନା କରିବାକୁ ହୁଏ। ପ୍ରଳୟ ତ ହେଉନାହିଁ। ଯଦି ପ୍ରଳୟ ହୋଇଯିବ, ତେବେ ମୁଁ କାହା ଶରୀରରେ ଆସିବି? ନିରାକାର ଆସି କ'ଣ କରିବେ? ବାବା ବୁଝାଉଛନ୍ତି, ସୃଷ୍ଟି ତ ପୂର୍ବରୁ ରହିଛି। ଭକ୍ତମାନେ ବି ଅଛନ୍ତି, ଯେଉଁମାନେ କି ଭଗବାନଙ୍କୁ ଡାକୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଏମାନେ ଭକ୍ତ ଅଟନ୍ତି। ଭଗବାନଙ୍କୁ ସେତେବେଳେ ଆସିବାକୁ ହେବ ଯେତେବେଳେ ଭକ୍ତମାନେ ବହୁତ ଦୁଃଖୀ ହୋଇଯାଇଥିବେ ଏବଂ ତାହା କଳିଯୁଗର ଅନ୍ତିମ ସମୟ ହୋଇଥିବ। ଏହି ରାବଣର ରାଜ୍ୟ ସମାପ୍ତ ହେବ, ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି। ବାସ୍ତବରେ ଏହି ସମୟରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ଏହି ମହାବିନାଶର ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ। ଏହା ଏକ ପାଠଶାଳା ଅଟେ। ଏଠାରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ରହିଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ପୁଣି ଗୋଟିଏ ମୁକୁଟଧାରୀ ରାଜାମାନଙ୍କର ରାଜ୍ୟ ଚାଲିଲା। ପୁଣି ଅନ୍ୟ ସବୁ ଧର୍ମର ବୃଦ୍ଧି ହେଲା ଏବଂ ନିଜର ରାଜତ୍ୱ ବଢ଼ାଇବା ପାଇଁ ଯୁଦ୍ଧ ମଧ୍ୟ ହେଲା। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଯାହା ବିତି ଯାଇଛି ତାହାର ପୁଣି ପୁନରାବୃତ୍ତି ହେବ। ପୁଣି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଆରମ୍ଭ ହେବ। ବାବା ସାରା ବିଶ୍ୱର ଇତିହାସ ଭୂଗୋଳର ରହସ୍ୟକୁ ବୁଝାଉଛନ୍ତି। ଏସବୁ କଥାର ବିସ୍ତାରକୁ ଯିବାର ଆବଶ୍ୟକତା ନାହିଁ। ଏକଥା ଜାଣିଥାନ୍ତି ଯେ ଆମେ ସୂର୍ଯ୍ୟବଂଶୀ, ତେବେ ନିଶ୍ଚିତ ପୁନର୍ଜନ୍ମ ମଧ୍ୟ ସୂର୍ଯ୍ୟବଂଶୀରେ ହିଁ ନେବେ। କିନ୍ତୁ ନାମ ରୂପ ତ ବଦଳୁଥିବ, ମାତା ପିତା ମଧ୍ୟ ଅଲଗା ମିଳିବେ। ତେଣୁ ଏହି ସମସ୍ତ ଡ୍ରାମା ବୁଦ୍ଧିରେ ରଖିବାକୁ ହେବ। ବାବା କିପରି ଆସୁଛନ୍ତି ତାହା ମଧ୍ୟ ତୁମେମାନେ ଜାଣିଯାଇଛ। ମନୁଷ୍ୟମାନଙ୍କ ବୁଦ୍ଧିରେ ସେହି ଗୀତାର ଜ୍ଞାନ ରହିଛି। ଆଗରୁ ଆମର ବୁଦ୍ଧିରେ ସେହି ପୁରୁଣା ଗୀତାର ଜ୍ଞାନ ଥିଲା। ଏବେ ବାବା ବହୁତ ଗୁହ୍ୟ କଥା ଶୁଣାଉଛନ୍ତି, ଯାହାକୁ ଶୁଣି ଶୁଣି ସମସ୍ତେ ରହସ୍ୟକୁ ବୁଝିଯାଇଛ। ମନୁଷ୍ୟମାନେ ମଧ୍ୟ କହୁଛନ୍ତି, ଆଗରୁ ତୁମର ଜ୍ଞାନ ଅଲଗା ଥିଲା, ଏବେ ବହୁତ ଭଲ ଲାଗୁଛି। ଏବେ ବୁଝିଗଲେଣି ଯେ କିପରି ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ହେବାକୁ ପଡ଼ିବ। ଏହା ସମସ୍ତଙ୍କର ଅନ୍ତିମ ଜନ୍ମ, ତେଣୁ ସମସ୍ତଙ୍କୁ ମରିବାକୁ ପଡ଼ିବ। ନିଜେ ବେହଦର ବାବା କହୁଛନ୍ତି ଯେ ତୁମେମାନେ ପବିତ୍ର ହେବାର ପ୍ରତିଜ୍ଞା କର, ତେବେ 21 ଜନ୍ମର ମାଲିକ ହେବ। ଏଠାରେ କେହି ପଦମପତି ହୋଇଥିଲେ ମଧ୍ୟ ବହୁତ ଦୁଃଖୀ ଅଟନ୍ତି। କାହାର ବି କାୟା କଳ୍ପତରୁ ନୁହେଁ, କିନ୍ତୁ ତୁମର କାୟା କଳ୍ପତରୁ ସଦୃଶ୍ୟ ହେବ, ଅର୍ଥାତ୍ ଆୟୁଷ ଲମ୍ବା ହେବ। ତୁମେ 21 ଜନ୍ମ ମୃତ୍ୟୁବରଣ କରିବ ନାହିଁ। ବାବା କହୁଛନ୍ତି, ଏଠାକୁ ସେହିମାନେ ଆସିବେ ଯେଉଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କାମଚିତାରେ ବସି ଶ୍ୟାମଳ ହୋଇଯାଇଛନ୍ତି। ସେଥିପାଇଁ କୃଷ୍ଣ ଏବଂ ନାରାୟଣ ସମସ୍ତଙ୍କୁ ଶ୍ୟାମଳ ରୂପରେ ଦେଖାଇଛନ୍ତି। ଏବେ ତ ସମସ୍ତେ ଶ୍ୟାମଳ, କାମର ଚିତାରେ ବସି ଶ୍ୟାମଳ ହୋଇଯାଇଛନ୍ତି। ଏବେ ତୁମମାନଙ୍କୁ କାମ ଚିତାରୁ ଓହ୍ଲାଇ ଜ୍ଞାନ ଚିତାରେ ବସିବାକୁ ହେବ। ବିଷର ହସ୍ତଗଣ୍ଠିକୁ ପ୍ରତ୍ୟାଖ୍ୟାନ କରି ଜ୍ଞାନ ଅମୃତର ହସ୍ତଗଣ୍ଠି ବାନ୍ଧିବାକୁ ହେବ। ସେମାନଙ୍କୁ ଏଭଳି ବୁଝାଇବାକୁ ହେବ ଯେପରି କହିବେ ଯେ ତୁମେମାନେ ତ ଶୁଭ କାର୍ଯ୍ୟ କରୁଛ। ଯେତେବେଳ ପର୍ଯ୍ୟନ୍ତ କୁମାର କୁମାରୀ ଅଛନ୍ତି, ସେମାନଙ୍କୁ ବିକାରୀ ବୋଲି କୁହାଯିବ ନାହିଁ। ବାବା କହୁଛନ୍ତି, ତୁମେମାନେ କେବେ ବି ବିକାରର ବଶବର୍ତ୍ତୀ ହୁଅ ନାହିଁ। ଆଗକୁ ଗଲେ ଢେର ଆସିବେ, କହିବେ ଯେ ଏହା ବହୁତ ଭଲ ଜ୍ଞାନ। ଏହି ଜ୍ଞାନ ଚିତା ଉପରେ ବସି ଆମେ ସ୍ୱର୍ଗର ମାଲିକ ହେବୁ।
ପ୍ରାୟତଃ ବ୍ରାହ୍ମଣମାନେ ହିଁ ନିର୍ବନ୍ଧ କରାଇଥାନ୍ତି। ରାଜାମାନଙ୍କ ପାଖରେ ମଧ୍ୟ ବ୍ରାହ୍ମଣ ରହିଥାନ୍ତି, ଯାହାଙ୍କୁ ରାଜଗୁରୁ ବୋଲି କୁହାଯାଏ। ଆଜିକାଲି ତ ସନ୍ନ୍ୟାସୀମାନେ ମଧ୍ୟ ହାତଗଣ୍ଠି ବାନ୍ଧୁଛନ୍ତି। ତୁମେମାନେ ଯେତେବେଳେ ଏହି ଜ୍ଞାନର କଥା ଶୁଣାଉଛ, ସେତେବେଳେ ଲୋକମାନେ ବହୁତ ଖୁସି ହେଉଛନ୍ତି। ତୁରନ୍ତ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ପୁଣି ଘରେ ଝଗଡ଼ା ମଧ୍ୟ ହୋଇଥାଏ। କିଛି ତ ସହନ କରିବାକୁ ପଡ଼ିବ ନା। ତୁମେମାନେ ହେଲ ଗୁପ୍ତ ଶିବ ଶକ୍ତି ସେନା। ତୁମ ପାଖରେ କୌଣସି ହତିଆର ନାହିଁ। ଦେବୀମାନଙ୍କ ପାଖରେ ବହୁତ ହତିଆର ଥିବାର ଦେଖାଇଛନ୍ତି। ଏସବୁ ହେଲା ଜ୍ଞାନର କଥା। ଏଠାରେ ଯୋଗ ବଳର ହିଁ କଥା ରହିଛି। ତୁମେ ଯୋଗ ବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେଉଛ। ବାହୁବଳ ଦ୍ୱାରା ହଦ୍ର ରାଜତ୍ୱ ମିଳିଥାଏ। ବେହଦର ରାଜତ୍ୱ ତ ବେହଦର ମାଲିକ ହିଁ ଦେବେ। ଏଥିରେ ଲଢ଼େଇର କୌଣସି କଥା ନାହିଁ। ବାବା କହୁଛନ୍ତି, ମୁଁ କିପରି ତୁମ ଭିତରେ ଲଢ଼େଇ କରାଇବି? ମୁଁ ତ ତୁମର ଲଢ଼େଇ ଆଦିର ଝଗଡ଼ା ତୁଟାଇବାକୁ ଆସିଛି। ପୁଣି ଏହାର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ସେଥିପାଇଁ ତ ପରମାତ୍ମାକୁ ସମସ୍ତେ ମନେ ପକାଉଛନ୍ତି। କହୁଛନ୍ତି ଯେ ମୋର ସମ୍ମାନ ରଖ। ତଥାପି ଯଦି ଜଣଙ୍କଠାରେ ନିଶ୍ଚୟ ନାହିଁ, ତେବେ ଅନ୍ୟମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। କହୁଛନ୍ତି ଆମ ଭିତରେ ମଧ୍ୟ ଈଶ୍ୱର ଅଛନ୍ତି, କିନ୍ତୁ ନିଜ ଉପରେ ମଧ୍ୟ ବିଶ୍ୱାସ ରଖିପାରୁନାହାନ୍ତି। ଅନେକ ଗୁରୁ କରୁଛନ୍ତି। ଯଦି ତୁମ ଭିତରେ ଭଗବାନ ଅଛନ୍ତି, ତେବେ ଗୁରୁ କାହିଁକି କରୁଛ? ଏଠାକାର କଥା ହିଁ ଅଲଗା। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ଏହିଭଳି ଆସିଥିଲି, ଯେପରି ଏବେ ଆସିଛି। ଏବେ ତୁମେମାନେ ଜାଣୁଛ ଯେ ରଚୟିତା ବାବା କିପରି ରଚନା କରୁଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ଯେ ପର୍ଯ୍ୟନ୍ତ ଏହି ଚକ୍ରକୁ ନ ଜାଣିଛ, ସେ ପର୍ଯ୍ୟନ୍ତ କିପରି ଜାଣିବ ଯେ ଆଗକୁ କ'ଣ ହେବ? କହୁଛନ୍ତି ଯେ ଏହା କର୍ମକ୍ଷେତ୍ର ଅଟେ। ଆମେ ନିରାକାରୀ ଦୁନିଆରୁ ଅଭିନୟ କରିବାକୁ ଆସିଛୁ। ତେଣୁ ତୁମେମାନେ ଡ୍ରାମାର ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକଙ୍କ ବିଷୟରେ ଜାଣିବା ଦରକାର। ଆମେ ସବୁ ଅଭିନେତା ଜାଣିଗଲୁଣି ଯେ ଏହି ଡ୍ରାମା କିପରି ତିଆରି ହୋଇଛି, ଏହି ସୃଷ୍ଟି କିପରି ବୃଦ୍ଧିକୁ ପାଉଛି। ଯେହେତୁ ଏବେ କଳିଯୁଗର ଅନ୍ତିମ ସମୟ, ତେଣୁ ନିଶ୍ଚିତ ସତ୍ୟଯୁଗର ସ୍ଥାପନା ହେବା ଦରକାର। ଯିଏ ବ୍ରାହ୍ମଣ କୂଳର ହୋଇଥିବେ, ସିଏ ଏହି ଚକ୍ରର ଜ୍ଞାନକୁ ଠିକ୍ ଭାବରେ ବୁଝିଯିବେ। ଇଏ ହେଲେ ପ୍ରଜାପିତା, ତେଣୁ ନିଜର କୂଳକୁ ବଢ଼ାଇ ଚାଲିବେ। ବଢ଼ିବ ତ ନିଶ୍ଚିତ। କଳ୍ପ ପୂର୍ବ ଭଳି ସମସ୍ତେ ପୁରୁଷାର୍ଥ କରୁଛନ୍ତି। ଆମେ ସବୁ ସାକ୍ଷୀ ହୋଇ ଦେଖୁଛୁ। ପ୍ରତ୍ୟେକ ନିଜର ଚେହେରାକୁ ଜ୍ଞାନରୂପକ ଦର୍ପଣରେ ଦେଖିବା ଉଚିତ ଯେ ସତ୍ୟଯୁଗର ରାଜଧାନୀ ନେବା ପାଇଁ ଆମେ କେତେ ଯୋଗ୍ୟ ହୋଇଛୁ। ଏହା କଳ୍ପକଳ୍ପର ବାଜି ଅଟେ। ଯିଏ ଯେତେ ସେବା କରିପାରିବେ। ତୁମେମାନେ ବେହଦର ଆତ୍ମିକ ସମାଜ ସେବକ ଅଟ। ତୁମେ ସୁପ୍ରିମ ଆତ୍ମାଙ୍କର ମତରେ ଚାଲୁଛ। ଏହିପରି ଭଲ ଭଲ ପଏଣ୍ଟସକୁ ଧାରଣ କରିବାକୁ ହେବ। ବାବା ଆସି କାଳର ପଞ୍ଝାରୁ ମୁକ୍ତ କରୁଛନ୍ତି। ସେଠାରେ ମୃତ୍ୟୁର ନାମ ମଧ୍ୟ ରହିବ ନାହିଁ। ଏହା ମୃତ୍ୟୁଲୋକ, ତାହା ଅମର ଲୋକ ଅଟେ। ଏଠାରେ ଆଦି, ମଧ୍ୟ, ଅନ୍ତ ଦୁଃଖ ରହିଛି। ସେଠାରେ ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ନିରାକାରୀ ଏବଂ ସାକାରୀ ଉଭୟ ପିତାଙ୍କର ବିଚ୍ଛେଦୀ ନୂରେ ରତନ ଅଟୁ। ଆମେ ଜୀବିତ ଅବସ୍ଥାରେ ହିଁ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ଏହି ନିଶାରେ ରହିବାକୁ ହେବ। ଆମେ ନିରାକାରୀ ଏବଂ ସାକାରୀ ଉଭୟ ପିତାଙ୍କର ବିଚ୍ଛେଦୀ ନୂରେ ରତନ ଅର୍ଥାତ୍ ଜ୍ୟୋତିରୂପୀ ରତ୍ନ ଅଟୁ। ଆମେ ଜୀବିତ ଅବସ୍ଥାରେ ହିଁ ଶିବ ବାବାଙ୍କର ଉତ୍ତରାଧିକାରୀ ହୋଇଛୁ। ଏହି ନିଶାରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେବାର ଅଛି। ଯେହେତୁ ପବିତ୍ରତାର ରାକ୍ଷୀ ବାନ୍ଧିଛୁ, ତେଣୁ ସହନ ମଧ୍ୟ କରିବାକୁ ହେବ। କେବେ ହେଲେ ପତିତ ହେବା ଉଚିତ ନୁହେଁ। ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱ ନେବାର ଅଛି।
ଯେହେତୁ ପବିତ୍ରତାର ରାକ୍ଷୀ ବାନ୍ଧିଛୁ, ତେଣୁ ସହନ ମଧ୍ୟ କରିବାକୁ ହେବ। କେବେ ହେଲେ ପତିତ ହେବା ଉଚିତ ନୁହେଁ। ବରଦାନ: ସୁଖର ସାଗର ବାବାଙ୍କ ସ୍ମୃତି ଦ୍ୱାରା ଦୁଃଖର ଦୁନିଆ ଭିତରେ ରହି ମଧ୍ୟ ସୁଖ ସ୍ୱରୂପ ହୁଅ। ସୁଖର ସାଗର ବାବାଙ୍କ ସ୍ମୃତି ଦ୍ୱାରା ଦୁଃଖର ଦୁନିଆ ଭିତରେ ରହି ମଧ୍ୟ ସୁଖ ସ୍ୱରୂପ ହୁଅ। ଯଦି ସଦା ସର୍ବଦା ସୁଖର ସାଗର ବାବାଙ୍କର ସ୍ମୃତିରେ ରହିବ, ତେବେ ତୁମେ ମଧ୍ୟ ସୁଖ ସ୍ୱରୂପ ହୋଇଯିବ। ଦୁନିଆରେ ଚାହେ ଯେତେ ବି ଦୁଃଖ ଅଶାନ୍ତିର ପ୍ରଭାବ ରହିଥାଉ, କିନ୍ତୁ ତୁମେ ସର୍ବଦା ସେଥିରୁ ମୁକ୍ତ ଅଟ। ସୁଖର ସାଗରଙ୍କ ସାଥିରେ ରହୁଛ, ସେଥିପାଇଁ ସଦା ସୁଖୀ ମଧ୍ୟ ଅଟ ଏବଂ ସୁଖର ଝୁଲଣାରେ ଝୁଲିବାରେ ଲାଗିଛ। ମାଷ୍ଟର ସୁଖର ସାଗର ପିଲାମାନଙ୍କୁ ଦୁଃଖର ସଂକଳ୍ପ ମଧ୍ୟ ଆସିପାରିବ ନାହିଁ, କାହିଁକି ନା ଦୁଃଖର ଦୁନିଆରୁ ଦୂରେଇ ଯାଇ ସଙ୍ଗମ ଯୁଗରେ ପହଞ୍ଚି ଯାଇଛ। ଯେହେତୁ ପୁରୁଣା ଦୁନିଆଠାରୁ ତୁମର ସବୁ ପ୍ରକାରର ମୋହର ରଶି ଅର୍ଥାତ୍ ବନ୍ଧନ ସମାପ୍ତ ହୋଇଯାଇଛି, ତେଣୁ ସର୍ବଦା ସୁଖର ସାଗରର ଲହଡ଼ିରେ ଖେଳୁଥାଅ। ସ୍ଲୋଗାନ: ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ମନ ଏବଂ ବୁଦ୍ଧିକୁ ଗୋଟିଏ ମାତ୍ର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ କରିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।